ସେ ନିଜ କଥା ନିଜେ ସମ୍ଭାଳନ୍ତୁ, ଅନ୍ୟ ର ଛତା ଟେକା ହେଇଛି ନ ଟେକା ହେଇଛି ନ ଦେଖିବା। ଆଣ୍ଟି ଡ୍ରୋନ ଟେକ୍ନୋଲୋଜି ବ୍ୟବହାର କରିବାର ଫଳାଫଳ ହଉଛି ଯେ ସେଥିରେ କୌଣସି ପ୍ରକାର ଡ୍ରୋନ ଗୋଟେ ପରିଧି ଭିତରେ ଅନ୍ତତଃ ଉଡ଼ିବା ସମ୍ଭବ ହବ ନାହିଁ। ତେଣୁକରି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସେଭଳି ଏକ ସ୍ଥିତିକୁ ଯିବାର ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ଆମେ ବହୁତ ଶୀଘ୍ର ଯୋଉ ମୁଁ ବି ଆମେ ଆଲୋଚନା କରିଛୁ ସେ ବାବଦରେ, SOP କେବଳ ନୁହେଁ, ଆବଶ୍ୟକ ପଡ଼ିଲେ ଯୋଉ ଆଣ୍ଟି ଡ୍ରୋନ ଟେକ୍ନୋଲୋଜି ଯୋଉଟା ଡିଫେନ୍ସର ବିଭିନ୍ନ ସେଟଅପରେ ବ୍ୟବହାର ହୁଏ, ଆଣ୍ଟି ଡ୍ରୋନ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଆମେ ପୋଲିସ ବିଭାଗକୁ ବି ଅନୁରୋଧ କରିବୁ। ଦରକାର ପଡ଼ିଲେ ତା ପାଇଁ ଯୋଉ ଅର୍ଥର ଆବଶ୍ୟକତା ଅଛି, ସେ ଅର୍ଥର ଆବଶ୍ୟକତା ବି ଦରକାର ପଡ଼ିଲେ ଆମେ ପଛେ ତାର ଯୋଗାଡ଼ କରିବୁ ମନ୍ଦିର ପ୍ରଶାସନ ତରଫରୁ। କିନ୍ତୁ ଆଣ୍ଟି ଡ୍ରୋନ ଟେକ୍ନୋଲୋଜି ବ୍ୟବହାର କରିବାର ଫଳାଫଳ ହେଉଛି ଯେ ସେଥିରେ କୌଣସି ପ୍ରକାର ଡ୍ରୋନ ଗୋଟେ ପରିଧି ଭିତରେ ଅନ୍ତତଃ ଉଡ଼ିବା ସମ୍ଭବ ହବ ନାହିଁ। ତାକୁ ଅଟୋମେଟିକାଲି ସେଟାକୁ ତାର ଫଙ୍କସନିଂଟାକୁ ସିଜ୍ କରିଦିଆଯାଇପାରିବ। ତେଣୁକରି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସେଭଳି ଏକ ସ୍ଥିତିକୁ ଯିବାର ସମ୍ଭାବନା ବହୁତ ଅଛି। ନା, ଭୁଲ କଥା। ସେମିତି କୌଣସି କେହି ଦାବି କରିନାହାନ୍ତି, କିନ୍ତୁ ତା ବାବଦରେ ଟିକେ ତର୍ଜମା କରାଯାଉଛି। କାହାକୁ ନିଆଯିବ, କଣ କରାଯିବ, ସେ ବାବଦରେ ତର୍ଜମା କରାଯାଉଛି। ମନ୍ଦିର କମିଟି କେବେ ହବ ସେଇଟା ଗୋଟେ କେବେ ଚର୍ଚ୍ଚାର ବିଷୟବସ୍ତୁ ହେଇନଥାଏ। ତେଣୁକରି ସେ ବାବଦରେ ମୁଁ ଭାବୁଛି ଚର୍ଚ୍ଚା କିଛି କରିବାର ସ୍କୋପ ନାହିଁ। ଏଥିରେ ଗୋଟିଏ କଥା ହଉଛି ଯେ ମନ୍ଦିରର କମିଟି ଅଛି। ଗଜପତି ମହାରାଜ ହଉଛନ୍ତି ପରମାନେଣ୍ଟ ସଭାପତି, ତାର ସ୍ଥାୟୀ ସଭାପତି, ଏବଂ ସେଥିରେ ଯୋଉ ୱିଥ୍ ଅଫିସିଆଲ୍ସ ଯୋଉମାନେ ଅଛନ୍ତି, ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି, ଯୋଉମାନେ ଅଛନ୍ତି, ସେମାନେ ସମସ୍ତେ ସେଥିରେ ପରମାନେଣ୍ଟ ଇନଭାଇଟ୍ ହେଇକି ଅଛନ୍ତି। ତେଣୁକରି ବାକି ଯୋଉ ନନ୍ ଅଫିସିଆଲ ମେମ୍ବର୍ସ ଯେତିକି ଜଣ ରହିବା କଥା, ପାଞ୍ଚ ଜଣ ସେବାୟତ, ଦି ଜଣ ପ୍ରମୁଖ ବ୍ୟକ୍ତିତ୍ୱ ଆଉ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏତିକି କେବଳ ନନ୍ ଅଫିସିଆଲ ମେମ୍ବର୍ସ ଅଭାବରେ ସେତିକି ଅଛି। ତେଣୁକରି ସେ ମନ୍ଦିରର ଯୋଉ ପରିଚାଳନା ସମିତି ସେମିତି ଇଣ୍ଟାକ୍ଟ ଅଛି। ସେଥିରେ ଯୋଉମାନେ ବୈଠକ କରିବା କଥା କରିପାରିବେ ଏବଂ ଯେତେବେଳେ ଯୋଉ ଆବଶ୍ୟକତା ପଡିବ ସେମାନେ ନିଷ୍ପତ୍ତି ବି ନେଇପାରିବେ। ସେ ଅଧିକାର ବି ଆଇନ ତାଙ୍କୁ ଦେଇଛି।
ଆଣ୍ଟି ଡ୍ରୋନଟା କେବଳ ପୁରୀ ପାଇଁ ଆସିବ ନା ଲିଙ୍ଗରାଜ ମନ୍ଦିର ଅଲଗା?
ସେ ବାବଦରେ ଚିନ୍ତା କରାହଉଛି, ମାନେ ଏପର୍ଯ୍ୟନ୍ତ କୌଣସି ଜିନିଷ ଫାଇନାଲାଇଜ ହେଇନି, କିନ୍ତୁ ଆମେ ସେ ବାବଦରେ ଗୋଟେ ବିଚାର ବିମର୍ଶ କରିବାର ପ୍ରକ୍ରିୟା ବି ଆରମ୍ଭ କରିଛୁ।